କେନ୍ଦ୍ରାପଡ଼ାରେ ମଦ ବିରୋଧୀ ଆନ୍ଦୋଳନ। କଟକ ଚାନ୍ଦବାଲି ରାସ୍ତା ତିନି ମୁହାଣୀ ଛକଠାରେ ବିଦେଶୀ ମଦକୁ ବିରୋଧ କରି ରାସ୍ତାରୋକ କରାଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରଠାରେ ଥିବା ଏକ ସରକାରୀ ବିଦେଶୀ ମଦ ଦୋକାନଟି ସମସ୍ତ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ତିଆରି କରାଯାଇଥିବା ଅଭିଯୋଗରେ ଏହି ରାସ୍ତାରୋକ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ମଦ ଦୋକାନଠାରୁ ପ୍ରାୟ 100 ମିଟର ମଧ୍ୟରେ ମନ୍ଦିର, ସ୍କୁଲ ଓ ଜନବସତି ଥାଇ ମଧ୍ୟ ଏହି ମଦ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। ଏନେଇ ନାଗେଶ୍ୱରପୁର ଗ୍ରାମରେ 12ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ମହିଳାମାନେ ଅଭିଯୋଗ କରିଥିଲେ। ତେଣୁ ଶେଷରେ ମଦ ଦୋକାନକୁ ବନ୍ଦ କରାଇବା ପାଇଁ ସମସ୍ତ ଗୋଷ୍ଠୀର ଶତାଧିକ ମହିଳା ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ନିୟମ ଅନୁସାରେ ଆକ୍ସନ୍ ନେବୁ। ତଦନ୍ତ ପାଇଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଛି, ସେ ରିପୋର୍ଟ ପେଣ୍ଡିଂ। କିନ୍ତୁ ରାସ୍ତାରୋକ କରିବା ଇଲେକ୍ସନ୍ ସମୟରେ ଏବଂ ବିଶେଷ କରି ଯେହେତୁ ଆସନ୍ତା ସପ୍ତାହରେ ଆମ ନିର୍ବାଚନ ଅଛି, ଆମେ ତାଙ୍କୁ ଅନୁରୋଧ କଲୁ ଏବଂ ସେମାନେ ବର୍ତ୍ତମାନ ଉଠି ଯାଇଛନ୍ତି। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।